ମୋର ପୁରା ଆଶା ସମ୍ବଲପୁରର ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଏଥର ଓଡ଼ିଶାରେ ଗତ 10 ବର୍ଷର ଅନୁଭବକୁ ସାକ୍ଷୀ ରଖିକି ଯେଉଁ ପ୍ରକାର କଲ୍ୟାଣକାରୀ ଯୋଜନା ଆଜି ଦେଶରେ ହେଇଛି, ଆମ ରାଜ୍ୟ ଓଡ଼ିଶାରେ ହେଇଛି, ଆଗାମୀ 2047 ପର୍ଯ୍ୟନ୍ତ ଭାରତକୁ ଏକ ବିକଶିତ ଦେଶ ଭାବେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଲାଗୁ ହେବ, ଓଡ଼ିଶାରେ ବି ଜାହିର ହେବ। ଏଇପାଇଁ ଏଥର ନିର୍ବାଚନ ହେବ। ମୋର ପୁରା ବିଶ୍ୱାସ ଦେଶର ଜନତା ସହ ଆମ ରାଜ୍ୟ ଓଡିଶାର ଜନତା ଓଡ଼ିଆ ଅସ୍ମିତା, ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ପାଇଁ, ସ୍ୱାଭିମାନୀ ଓଡ଼ିଶା ପାଇଁ ଆଶୀର୍ବାଦ କରିବେ। ମୋର ପୁରା ଏଇଟାରେ ଭରସା ଅଛି।